ମାର ଆଉ କିଛି ଅଂଶ କେବେ ବି ବିଭାଜିତ ନ ହୁଏ। ପଶ୍ଚିମବଙ୍ଗରେ ଆପଣଙ୍କର ହିନ୍ଦୁ ପ୍ରତାଡ଼ିତ ହେଲେ, ସେଠି କାଶ୍ମୀରରେ ପ୍ରତାଡ଼ିତ ହେଲେ, ଏଇ ପରିସ୍ଥିତିଟା ଆମ ଓଡ଼ିଶାରେ ନ ହେଉ। ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆଜି ମୁଁ ବଜରଙ୍ଗ ଦଳର ଏଇ ଭୁବନେଶ୍ୱର ମହାନଗର ସଂଯୋଜକ। ଆଜି ଆମେ ଏଠି ଅଖଣ୍ଡ ଭାରତ ଦିବସ ପାଳନ କରୁଛୁ। ଅଖଣ୍ଡ ଭାରତ ଦିବସ ଖାଲି ଶ୍ରୀରାମ ମନ୍ଦିରରେ ନୁହେଁ, ଭୁବନେଶ୍ୱରର ସବୁ ପ୍ରଖଣ୍ଡରେ ଏଇ ପ୍ରୋଗ୍ରାମ ହେଉଛି। ଏଇଟା କେବଳ ଜନସଚେତନ କରିବା ପାଇଁ ଏ ପ୍ରୋଗ୍ରାମ। ଆପଣମାନେ ଜାଣିଥିବେ ଯେ 1947 ମସିହା ଅଗଷ୍ଟ 14 ତାରିଖରେ ଆମର ଏଇ ଭାରତ ବିଭାଜନ, ଭାରତ ମାତାକୁ ବିଭାଜନ କରାଯାଇଥିଲା। ଯେହେତୁ ଏଇଟା ପ୍ରଥମେ ପ୍ରସ୍ତାବ 3 ଜୁନରେ ହେଇଥିଲା, ଆମର ଏ ଯେଉଁ ମାଉଣ୍ଟେନ୍ ଯେଉଁ ହେଇଥିଲା ଲଣ୍ଡନରେ, ଆମର ଭାରତ ଯେଉଁ ଇଏ ଆମର ସ୍ୱୀକୃତି ପ୍ରଦାନ କରିଥିଲେ ତାକୁ ଯେ ଭାରତ ପାକିସ୍ତାନରେ ଏଇଟା ବ୍ରିଟିଶ ଜେନେରାଲଙ୍କ ଦ୍ୱାରା ଏଇଟା ଖଣ୍ଡ ବିଖଣ୍ଡିତ ହେଇଥିଲା। ଗୋଟେ ମାଠୁ ଯେମିତି ତା ପୁଅକୁ ଅଲଗା କରାଯାଏ, ଯେଉଁ ଭଳିଆ କଷ୍ଟ ମାଆକୁ ହୁଏ, ସେଇଭଳିଆ ଏଇ ମା ଭାରତୀ କୋଳରୁ କିଛି ଅଂଶ ତାର ଅଲଗା କରାଯାଇଥିଲା। ସେଇଟା ଏବେ ତ ଆମେ ବଜରଙ୍ଗ ଦଳରେ କାର୍ଯ୍ୟ କରୁଛୁ, ଆମେ ଏତେ ବଡ଼ କଥା କହିପାରିବୁନି ଯେ ସବୁ ପୁଣି ଆମକୁ ଫେରେଇ ଦେବୁ, ମାଆର ସବୁ ଅଂଶବିଶେଷକୁ ଇଏ କରିଦେବୁ। କିନ୍ତୁ ଏତିକି ଆମେ ପ୍ରତିଜ୍ଞାବଦ୍ଧ ହୋଇକିରି ଏ ବଜରଙ୍ଗ ଦଳରେ ହିନ୍ଦୁ ସଂଗଠନରେ ଗୋଟେ ୟୁବା ଶକ୍ତି ହିସାବରେ କାମ କରୁଛୁ, ଯେମିତିକି ମାଆର ଆଉ କିଛି ଅଂଶ କେବେ ବି ବିଭାଜିତ ନ ହୁଏ। ଯେମିତିକି ଆପଣଙ୍କର ତୁରନ୍ତ ଏଇ ରିସେଣ୍ଟ ଆପଣ ଦେଖିଥିଲେ ପଶ୍ଚିମବଙ୍ଗରେ ଯେଉଁ ଭଳିଆ ଘଟଣା ହେଉଛି, ଆପଣଙ୍କର ରାଜସ୍ଥାନରେ ଯେଉଁ ଭଳିଆ ଘଟଣା ହେଲା, ପଶ୍ଚିମବଙ୍ଗରେ ଆପଣଙ୍କର ହିନ୍ଦୁ ପ୍ରତାଡ଼ିତ ହେଲେ, ସେଠି କାଶ୍ମୀରରେ ପ୍ରତାଡ଼ିତ ହେଲେ, ସେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ବିଧର୍ମୀଙ୍କ ଦ୍ୱାରା, ଏ ପରିସ୍ଥିତି କେମିତି ଆମର ପାଖ ରାଜ୍ୟ ହେଉଛି ଓଡ଼ିଶା, ପଶ୍ଚିମବଙ୍ଗର କେତିକି ପାଖ, ଏଇ ପରିସ୍ଥିତିଟା ଆମ ଓଡ଼ିଶାରେ ନ ହେଉ, ଓଡ଼ିଶାର ଭାଇ ଭଉଣୀମାନଙ୍କ ପ୍ରତି ଏ ଅବିଚାର ନ ହେଉ, ସେଥିପାଇଁ ଆମେ ସଜାଗ ରହିଛୁ। ଏ ଅଖଣ୍ଡ ଭାରତ ଦିବସ ପାଳନ କରୁଛୁ ଆଉ ସବୁ ବଜରଙ୍ଗୀ ଭାଇମାନେ ପ୍ରତିଜ୍ଞାବଦ୍ଧ ଅଛୁ ଯେ କି ଆମ ଧର୍ମର ରକ୍ଷା କରିବା ସହିତ ମା ଭାରତୀର ସବୁବେଳେ ରକ୍ଷା କରିବୁ। ଏଇଟା ସନାତନର କର୍ତ୍ତବ୍ୟ ଆଉ ପ୍ରତିଜ୍ଞା ମଧ୍ୟ। ଜୟ ଶ୍ରୀରାମ।
ଆଜି ଆମେ ଅଖଣ୍ଡ ଭାରତ ଦିବସ ପାଳନ କରୁଛେ। ଆପଣ ଜାଣିଥିବେ, 1947 ମସିହା ଅଗଷ୍ଟ 14 ତାରିଖ ଦିନ, ତା ପରଦିନକୁ ଦେଖିଲା ବେଳକୁ ଅଗଷ୍ଟ 15 ବେଳକୁ ଆମେ ଭାରତ ସ୍ୱାଧୀନତା ଦିବସ ପାଳନ କରୁଛେ ସତ, କିନ୍ତୁ ଭାରତର ଖଣ୍ଡେ ଭୂମି, ଏଇ ହିନ୍ଦୁମାନଙ୍କର ଭୂମିଟା ପାକିସ୍ତାନ ନାଁରେ ଗୋଟେ ଅଲଗା ରାଷ୍ଟ୍ର ହୋଇଯାଇଥିଲା। ଆଉ ଏଇଟା ତାଠୁ ବଡ଼ ଦୁଃଖର ବିଷୟ ହେଉଛି, ଉଭୟ ରାଷ୍ଟ୍ର ତ ବ୍ରିଟିଶ କବଳରୁ ଆମେ ମୁକ୍ତ ହେଲେ, କିନ୍ତୁ ଏଇଟା ସମଗ୍ର ହିନ୍ଦୁମାନଙ୍କର ଭୂମି, ଆମମାନଙ୍କର ମାତୃଭୂମି, ପିତୃଭୂମି, ଦେବଭୂମି ବା ପୁଣ୍ୟଭୂମି ଯାହା ବି କୁହନ୍ତୁ, ଏ ସମ୍ପୂର୍ଣ୍ଣ ଆଜି ଦିନରେ ଯେଉଁ ବାଂଲାଦେଶ ଦେଖୁଛନ୍ତି ବା ପାକିସ୍ତାନ ଦେଖୁଛନ୍ତି, ଏସବୁ ହିନ୍ଦୁ ଭୂମିରେ ଗଠିତ ହୋଇଛନ୍ତି। ତା ବାଦ ସେମାନେ ଆମ ହିନ୍ଦୁ ଭୂମିରୁ ଖଣ୍ଡେ ନେଇକି ତାଙ୍କ ରାଷ୍ଟ୍ର ଗଠନ କଲା ପରେ ମଧ୍ୟ ଆମ ପ୍ରତି କୃତକୃତ୍ୟ ରହିବା ବଦଳରେ ଆମର ଶତ୍ରୁ ହେଇକି ଲାଗିଛନ୍ତି। ଏଥିରୁ ଆମେ ବୁଝିବା ଉଚିତ ଯେ ଆମେ ଯେତେ ତୁଷ୍ଟିକରଣ ରାଜନୀତିରେ ଯେତେ ତଳକୁ ଖସିଗଲେ ମଧ୍ୟ ସେମାନେ ଆମ ପ୍ରତି କୃତଜ୍ଞତା ଭାବ ରଖନ୍ତି ନାହିଁ। ତା ସହିତ ଆଜି ବି ଦେଖନ୍ତୁ, ଯେଉଁ ଭାଇ କହୁଥିଲେ ଆମର ଯେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ପ୍ରତାରିତ ହେଲେ ବା ଏବେ ଗଣହତ୍ୟାର ଶିକାର ହେଲେ, ସେମାନେ ଠିକ୍ 80 ବର୍ଷ ତଳେ ସବୁ ଭାରତ ମାତାର ସନ୍ତାନ ଥିଲେ, ସମସ୍ତେ ଏଇ ଭାରତ ମାଟିରେ ଜନ୍ମଗ୍ରହଣ କରିଥିଲେ। ତ ସେମାନଙ୍କର କ'ଣ ଦୋଷ ରହିଗଲା? ତ ଏଇ ଯେଉଁ ମାନେ ଭାରତର ବିଭାଜନର ଯେଉଁ ବିଭୀଷିକା ଦିବସ ବି ଆଜି ସରକାର ପାଳନ କରୁଛନ୍ତି, ଯେ ଆମେ ମନେ ରଖିବା ଉଚିତ ଯେ ଏଇ ଯେଉଁ ଯେତିକି ଭୂମି ଅଛି, ଆମେ ତାକୁ କେମିତି ସୁରକ୍ଷିତ ରଖିବା, ସଂରକ୍ଷିତ ରଖିବା, ଆଉ ସେଥିରେ କୌଣସି ପ୍ରକାର ଟୁଟଫୁଟ ନ ହେଉ। ଆଉ ଆଗାମୀ ଦିନରେ ଆମେ ସମସ୍ତ ହିନ୍ଦୁ ଏକାଠି ହେଇକି ରହିବା ସହିତ ଏ ସମଗ୍ର ଭାରତବର୍ଷକୁ କେମିତି ହିନ୍ଦୁ ରାଷ୍ଟ୍ର ଗୋଟେ ପ୍ରଖର ହିନ୍ଦୁ ରାଷ୍ଟ୍ର ରୂପେ ସ୍ଥାପିତ କରିପାରିବା, ଏଇଟା ଆଜି ଦିନର ଆମ ଧ୍ୟେୟ ହେଉ। ଆଉ ଏଇ ଭାରତ ମାଟିର, ଭାରତ ମାଟି ହେଉଛି ହିନ୍ଦୁମାନଙ୍କର ମାଟି, ହିନ୍ଦୁମାନଙ୍କର ଭୂମି। ତେଣୁ ଏଇ ହିନ୍ଦୁତ୍ୱ ଦୃଷ୍ଟିରୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ଭାଇମାନେ ଆଜି ଅଖଣ୍ଡ ଭାରତ ଦିବସ ପାଳନ କରୁଛୁ ଆଉ ସମଗ୍ର ଭାରତବାସୀକୁ ଆହ୍ୱାନ କରୁଛୁ ଯେ ସେମାନେ ନିଜ ମାତୃଭୂମିର ସୁରକ୍ଷା ପାଇଁ, ନିଜ ମାତୃ ଆଉ ନିଜର ମା ଭଉଣୀ ଆଉ ନିଜର ସଂସ୍କାରର ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ରୁହନ୍ତୁ।